ବଲାଙ୍ଗୀର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିବାକୁ ଯାଉଛୁ। ବଲାଙ୍ଗୀରରେ କ'ଣ ରହୁଛି ସେଲିବ୍ରେସନ ଚିତ୍ର, କେଉଁଭଳି ଭାବରେ ସେଲିବ୍ରେସନ କରାଯାଉଛି ବଲାଙ୍ଗୀରରେ ଏବଂ ଯେଉଁ ବିଜେତା ପ୍ରାର୍ଥୀ ରହିଛନ୍ତି ସେମାନେ ଏକଜୁଟ ହୋଇଛନ୍ତି, ସେଲିବ୍ରେସନ କରୁଛନ୍ତି, କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଏ ଚିତ୍ର ଆସୁଛି ବଲାଙ୍ଗୀରରୁ।
30 ବର୍ଷ ଇତିହାସ ଯେନ୍ଟା ପାଟଣାଗଡ଼ ଏନ୍ଏସିରେ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ତାଙ୍କର ଦଖଲରେ ଥିଲା, ଲୋକଙ୍କ ଲାଗି ସେମାନେ ପହଞ୍ଚି ନି ପାରିଲେ। ଆଜି ଲୋକ ବିଶ୍ୱାସ କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରିକରି ଆଜି ଜନହିତକାର କାମ ଯେନ୍ ଆଜି ଅଛେ ଆମର ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର, ସେଥିରେ ଆଜି ଲୋକ ଉପକୃତ ହେଇକରି ଆସିଲେ। ଆଜି ସେଥିଲାଗି ପାଟଣାଗଡ଼ରେ ଆଜି ବିଜୟ ଲାଭ ହେଇଛେ। ଗୋଟେ ପାଟଣାଗଡ଼ ଏନ୍ଏସିରେ 3000 ଉର୍ଦ୍ଧ୍ୱ ଭୋଟରେ ଆମର ଏନ୍ଏସି ଚେୟାରମ୍ୟାନ୍ ବିଜୟ ଲାଭ କରି।
ତେବେ ଏହାର ଭିତରେ ପର ଫଇସଲା ସାମ୍ନାକୁ ଆସିବାରେ ଲାଗିଛି ଏବଂ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। ଭୁବନେଶ୍ୱରରେ ମେୟର ଭୋଟ ଗଣତିର ଟ୍ରେଣ୍ଡ ଦେଖିବାକୁ ମିଳୁଛି ଏବଂ ଭୋଟ ଗଣତି ପ୍ରକ୍ରିୟା ଏବେ ବି ଜାରି ରହିଛି। ଭୁବନେଶ୍ୱର ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଅପରାହ୍ନ 3:30 ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସୁଛି ସେଥିରେ ଭୁବନେଶ୍ୱରରେ ବିଜେଡି ବହୁ ଆଗରେ ରହୁଛି। ଟ୍ରେଣ୍ଡ ମୁତାବକ ବିଜେଡିର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ 87,571 ଭୋଟରେ ଆଗୁଆ ରହିଥିବା ବେଳେ ବିଜେପିର ସୁନୀତି ମୁଣ୍ଡ 61,175 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ସେପରି କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ ମାତ୍ର 5186 ଖଣ୍ଡ ଭୋଟରେ ଆଗରେ ଚାଲିଛନ୍ତି। ଅନ୍ୟପଟେ ସକାଳ 8ଟାରୁ ଆରମ୍ଭ ହୋଇଥିବା ଭୋଟ ଗଣତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରତି ଏନ୍ଏସିରେ କାଉନସିଲର ଏବଂ ଅଧ୍ୟକ୍ଷ ପଦ ପାଇଁ ଦୁଇଟି ଲେଖାଏଁ ଟେବୁଲ ରହୁଛି। ମ୍ୟୁନିସିପାଲିଟି କର୍ପୋରେସନ ଏବଂ ଅଧ୍ୟକ୍ଷ ପଦ ପାଇଁ ପାଞ୍ଚଟି ଲେଖାଏଁ ଟେବୁଲରେ ଗଣତି କରାଯାଉଛି। ମହାନଗର ନିଗମରେ କର୍ପୋରେଟର ଏବଂ ମେୟର ପ୍ରାର୍ଥୀଙ୍କ ଭୋଟ ଗଣତି ପାଇଁ 12ଟି ଲେଖାଏଁ ଟେବୁଲରେ ଭୋଟ ଗଣତି ଚାଲିଛି। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ଅଫିସର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ସହାୟତା କରିବା ପାଇଁ ଜଣେ ଗ୍ରୁପ୍ 3 କର୍ମଚାରୀ ନିୟୋଜିତ ଅଛନ୍ତି। କାଉନସିଲର ଏବଂ କର୍ପୋରେଟର ଭୋଟ ଗଣତି ପାଇଁ ପ୍ରତି ୱାର୍ଡରେ ଜଣେ ଲେଖାଏଁ ଏଜେଣ୍ଟ ମଧ୍ୟ ରହିଛନ୍ତି। ତେବେ ଇଏ ହେଉଛି ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ଯାହାକି ସାମ୍ନାକୁ ଆସୁଛି। ତେବେ ବିଜେଡିକୁ ବିଶ୍ୱାସ କରି ଭୋଟ ଦେଇଥିବାରୁ ବ୍ରହ୍ମପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ବ୍ରହ୍ମପୁର ବିକାଶ ପାଇଁ କାମ ଆଗକୁ କରିବା ପାଇଁ ତାଙ୍କର ଗୁରୁ ଦାୟିତ୍ୱ, ଏକଥା କହୁଛନ୍ତି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ। ଜନମତକୁ ସମ୍ମାନ ଦେବା ସହିତ ବ୍ରହ୍ମପୁରକୁ ଆଗେଇ ନେବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ, ଏକଥା ସଂଘମିତ୍ରା ଦଳେଇ କହିଛନ୍ତି, ବ୍ରହ୍ମପୁର ଯିଏକି ମେୟର। ଅନ୍ୟପଟେ ରାଜଧାନୀର ରେଜଲ୍ଟକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଉଛି, କାରଣ ରାଜଧାନୀର ରେଜଲ୍ଟ ବହୁ ଗୁରୁତ୍ୱ ବହନ କରେ। କ'ଣ ହେଉଛି ଫଇସଲା, କିନ୍ତୁ ଏହାର ଭିତରେ ବିଜେଡିର ସ୍ଥିତି ଖୁବ୍ ଭଲ ରହୁଛି। ରାଜଧାନୀରେ ନୂଆ ନୂଆ ଟ୍ରେଣ୍ଡରେ ସାମ୍ନାକୁ ଆସୁଛି ଭିନ୍ନ ଭିନ୍ନ ଚିତ୍ର।